ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ତ ହେଉଛି ଖୁଦୁରୁକୁଣୀ ତୃତୀୟ ପାଳି, କିନ୍ତୁ ଆଜି ମୋ ଝିଅ ସୁନି ନାହିଁ, ବ୍ରହ୍ମପୁରରେ ଅଛି। ତାର ଏକ୍ଜାମ୍ ଚାଲିଛି ବୋଲି ସେ ଏପାଳିରେ ଆସିନି। ସେଇଥିପାଇଁ ମୁଁ ପୂଜା କଲି ସକାଳୁ। ମା ମଙ୍ଗଳାଙ୍କୁ ପୂଜା କରିସାରିଲିଣି, ଏଇନା ଭୋଗ ଲଗେଇଛି। ତ ମା ମଙ୍ଗଳାଙ୍କର ସକାଳୁ ପୂଜା କରିସାରିଲିଣି, ସନ୍ଧ୍ୟାବେଳ ପୂଜାଟା ପୁଣି ଆମେ ଏକା କରିବୁ। ଆର ପାଳିରେ ବି ଝିଅ ନଥିଲା, ଆମେ ଯାଇଥିଲୁ ତାକୁ ଛାଡ଼ିବାକୁ। ଏ ପାଳିରେ ବି ଝିଅ ନାହିଁ, ତାର ଏକ୍ଜାମ୍ ଚାଲିଛି ସିଆଡ଼େ, ଆଉ କ'ଣ କରିବୁ। ଜୟ ମା ମଙ୍ଗଳା। ଗାଇଜ୍, ମୋର ଏବେ ରୋଷେଇ ସରିଲାଣି। ଆଜି ଖୁଦୁରୁକୁଣୀ ବୋଲି ଅରୁଆ କରିଛି, ବିରିୟାନୀ, ଦହି ପାଣି କରିସାରିଲିଣି, ଏଠି ଡାଲମା କରିଛି। ଚିଣ୍ଟୁ ମାଗିଲାଣି ଖାଇବାକୁ, ତାକୁ ଭୋକ ହେଲାଣି, ଯାଉଛି ତାକୁ ଖାଇବାକୁ ଦେବି। ବିରିୟାନୀ ତ ହେଇଗଲାଣି। ଟାଇମ୍ ହେଇଗଲାଣି 1, ଟାଇମ୍ ବାଜିଲାଣି 1। ଗରମଟା ତ ବିରିୟାନୀ କି ଦହି ପାଣି ଚିଣ୍ଟୁ ଖାଉଛି। ତ ଏବେ ଦ୍ୱିପହରେ ଖାଇବା ପିଇବା ସାରିକି କାମ ସୁଇଏ ସରିଲା, ଜଷ୍ଟ ଟିକେ ଶୋଇପଡ଼ିବୁ, ଉଠିକି ପୁଣି ସନ୍ଧ୍ୟାବେଳେ ପୂଜା ଚାଲିବ। ଆଜି ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ତୃତୀୟ ପାଳି। ପିଠା କରିଥାନ୍ତି ଯେ ଆଉ ପିଠା ବି କରିବାକୁ ଇଚ୍ଛା ହେଉନି। ସୁନି ଥିଲେ ସବୁ କରିବାକୁ ଇଚ୍ଛା ହୁଏ। ଏବେ ହେଲାଣି ଟାଇମ୍ କେତେ? 2:30 ହେଇଗଲାଣି। 2:30 ହେଇଗଲାଣି, ଯାଉଛି ଟିକେ ଶୋଇପଡ଼ିବି। ସନ୍ଧ୍ୟାବେଳକୁ ପ୍ରତିମା ଆସିଲେ ପ୍ରତିମାର ମୋର ପୂଜା କରିବୁ। ସୋ ଗାଇଜ୍, ଏବେ 5ଟା ହେଇଗଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେବି। ଚିଣ୍ଟୁ ଯାଇକି ଏଠି ଭୋଗ ନେଇ ଆସିଲାଣି, ମିଠା ନେଇ ଆସିଛି, ଚୁଡ଼ା ଆଣିଛି, ଚୁଡ଼ା ଘଷା କରିବି। ଫୁଲମାଳ ବି ଗୁନ୍ଥି ସାରିଲିଣି ଠାକୁରଙ୍କ ପାଇଁ। ତ ମା ମଙ୍ଗଳାଙ୍କ ପାଇଁ ଫୁଲ ବି ଗୁନ୍ଥି ସାରିଲିଣି। ଏଇଠି ଫୁଲମାଳ କରିକି ରଖିଛି। ତ ଦେଖନ୍ତୁ, ଏଇଠି ଫୁଲମାଳ ବି କରିକି ରଖିଛି ମା ମଙ୍ଗଳାଙ୍କ ପାଇଁ। ସନ୍ଧ୍ୟା ଦେଲା ବେଳେ ପିନ୍ଧେଇବି। ତ ଗାଇଜ୍, ଏବେ ସନ୍ଧ୍ୟା ଦେଇ ସାରିଲିଣି, ମା ମଙ୍ଗଳାଙ୍କୁ ଏଇନା ମାଳ ପିନ୍ଧେଇବି। ଏଠି ଭୋଗ ଲଗେଇ ଦେଇଛି, ଫଳମୂଳ କାଟିକି ଥୋଇଛି। ପ୍ରତିମା ଆସିଲେ ମିଶିକି ବହି ପଡ଼ିବ।
ଗାଧେଇକି ଆଇଲୁ? ଗାଧେଇକି ଆଇଲୁ ନା?
ତ ସୋନି ଏଇଠି ଭିଡ଼ିଓ କଲ୍ କରିକି ଦେଖୁଛି।
କ'ଣ ତେଲ ଲଗେଇଛୁ ମୁଣ୍ଡରେ?
ସୁନି ଭିଡ଼ିଓ କଲ୍ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲା, ସନ୍ଧ୍ୟା ଦିଆ। ଗାଇଜ୍, ମୁଁ ଏଠି ଦାଣ୍ଡ ଦୁଆରେ ଗୋଟେ ଦୀପ ଲଗେଇଥିଲି, କେତେ ଜୋର ଜଳୁଛି ଦେଖ। ମା ମଙ୍ଗଳାଙ୍କ ପାଇଁ ଏଠି ଦୀପ ଲଗେଇଥିଲି।
ଆଜି ତୃତୀୟ ପାଳି।
ତ ଏବେ ପ୍ରତିମା ଆସିଲେଣି, ଆମେ ପ୍ରତିମାର ମୋର ମିଶିକି ପୂଜା ଆରମ୍ଭ କରିବୁ। ଭୋଗ ସବୁ ଲଗେଇ ସାରିଲେଣି, ଏବେ ବହି ପଢ଼ା ଆରମ୍ଭ ହେବ। ଦି ଜଣ ପୂଜା କରୁଛୁ ଆଉ।
ଖାଇବାକୁ ଦେଲୁ। ଅର୍ଜିଲେ ବହୁ ସୁତା ସୁଖ କୁଟୁମ୍ବ ହୋଇଲା ବହୁତ, କୃଷ୍ଣର ବହୁତ ପରେ ଅଶୁଦ୍ଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ ଯାବତ ଓଷାବାର ବ୍ରତ କହେ ଓଷା ବିଧି କଥା ପୂର୍ବରୁ ବ୍ୟବସ୍ଥା ବଧୂ ବଚନେ କରି ବୟା କରନ୍ତି ବସୁଦେବ ପ୍ରିୟା।
ମା ମଙ୍ଗଳାଙ୍କୁ ମାଳ
ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର, ଏ ପକ୍ଷେ ଦ୍ୱୀପେ ସୁଧ ନୀର ବଢ଼ିଛି ମଳୟ ଆକର। ଦ୍ୱୀପରେ ସିଦ୍ଧି ଶୁଣ ବେଢ଼ିଛି ଦେଶନେକ ଗୁଣ, ଦ୍ୱୀପଙ୍କ ମଧ୍ୟ ହସ୍ତଗିରି ବେଢ଼ିଛି ମେରୁକୁ ଆବରି। ଗିରିକି ଯେତେ ହିଁ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର, ତହିଁକେ ରାଜା ତିଳଧ୍ୱଜ ଲୋଚନା ସହ ସକଳ।
ଏବେ ବହି ପଢ଼ା ସାରିକି ଗୀତ ବୋଲିଲେଣି।
ଡାଳ।
ଆସ, ଆଳତି ନେବ, ପୁଷ୍ପାଞ୍ଜଳି ଦେବୁ। ତୁ ଖାଇଲୁ? ପୁଷ୍ପାଞ୍ଜଳି ଦେବୁ। ହଁ, ସେ ଖାଇଲା ହେଇଛି, ନିଅ। ହୁଳହୁଳି ଟିକେ ପକେଇ ଦେ ଲାଷ୍ଟ। ପକା ଟିକେ, ତଣ୍ଟି ଖରାପ ହେଇଗଲା। ସୋ ଗାଇଜ୍, ଆଜିର ତୃତୀୟ ପାଳି ଖୁଦୁରୁକୁଣୀ ଆମର ସରିଲା। ପ୍ରତିମା ପୂଜା କରି ଘରକୁ ପଳେଇଲେଣି।
ମା ମଙ୍ଗଳାଙ୍କୁ କ୍ଷୀର ପିଇ ଦେଇଥିଲି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।